ବାଗଦେବୀ ଟ୍ୟୁଟୋରିଆଲକୁ ମୁଁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଗୁଡ଼ିକୁ ଆମେ ଏଠାରେ ଡିସ୍କସନ୍ କରିବା। Disha Act 2019 is associated with which of the following Indian state? ନା ଦିଶା ଆକ୍ଟ 2019 ଆନ୍ଧ୍ରପ୍ରଦେଶରେ ଏବେ ଆସୋସିଏଟେଡ୍ ହୋଇଥିଲା। What will be the focus subject of 28th World Book Fair in New Delhi? ତାହେଲେ ଉଣେଇଶହ ଯେଉଁ 28ତମ ୱାର୍ଲଡ ବୁକ୍ ଫେୟାର ହୋଇଥିଲା ନୂଆଦିଲ୍ଲୀଠାରେ, ତାହେଲେ ତାର ସବଜେକ୍ଟ କ'ଣ ରଖାଯାଇଥିଲା ନା ଗାନ୍ଧୀ ଆଜ୍ ରାଇଟର ତାର ସବଜେକ୍ଟ ରଖାଯାଇଥିଲା। Who among the following has been appointed as the new Chancellor of Queen's University Belfast in Ireland? ତାହେଲେ ନିମ୍ନୋକ୍ତ ମଧ୍ୟରୁ କିଏ କୁଇନ୍ସ ୟୁନିଭର୍ସିଟି ବେଲଫାଷ୍ଟ ଆୟାରଲାଣ୍ଡର ଚାନ୍ସେଲର ଭାବେ ଆପଏଣ୍ଟେଡ୍ ହୋଇଛନ୍ତି ନା ହିଲାରୀ କ୍ଲିଣ୍ଟନ ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ ହେଲା, which of the following state zoo has become the first to breed endangered greater argent or hargila? ତାହେଲେ ଏଣ୍ଡେଞ୍ଜର୍ଡ ସ୍ଥାନରେ କେଉଁଟା ରହିଛି, କେଉଁ ରାଜ୍ୟର ଜୁଟା ନା ଆସାମର ଜୁ ଏବେ ଏଣ୍ଡେଞ୍ଜର୍ଡ ଭାବରେ ଅଛି ଏବଂ ସେଇଟା ହେଉଛି ପ୍ରଥମ ଏଣ୍ଡେଞ୍ଜର୍ଡ ଷ୍ଟେଟ୍, ଯେଉଁଟା ହେଲା ଆସାମ, right answer. Recently, who among the following has been conferred with Sangeet Kalanidhi Award by the Madras Music Academy? ତାହେଲେ ମାଡ୍ରାସ ମ୍ୟୁଜିକ୍ ଏକାଡେମୀ ତରଫରୁ କିଏ କନଫର ହୋଇଛନ୍ତି ସଙ୍ଗୀତ କଳାନିଧି ଆୱାର୍ଡ଼ ଭାବରେ ନା ଏସ୍ ସୌମ୍ୟ କନଫର ହୋଇଛନ୍ତି। Jair Bolsonaro will be chief guest at India's Republic Day celebrations in 2020. He is the president of which of the following country? ତାହେଲେ ଏବେ ଯେଉଁ ହେବ ରିପବ୍ଲିକ୍ ଡେ ସେଲିବ୍ରେସନ୍, ସେଇ ସେଲିବ୍ରେସନ୍କୁ ଜେୟାର ବୋଲସୋନାରୋ ଆସିବେ ଚିଫ୍ ଗେଷ୍ଟ ଭାବରେ। ତାହେଲେ ସେ କେଉଁ ରାଜ୍ୟ, ଯେଉଁ କେଉଁ ଦେଶର ପ୍ରେସିଡେଣ୍ଟ ଅଛନ୍ତି ବା ରାଷ୍ଟ୍ରପତି ଅଟନ୍ତି ନା ବ୍ରାଜିଲର ସେ ଜଣେ ରାଷ୍ଟ୍ରପତି ଅଟନ୍ତି। What is the integrated helpline number launched by Indian Railways for passengers? ତାହେଲେ ପ୍ୟାସେଞ୍ଜରଙ୍କ ପାଇଁ ଏବେ ଇଣ୍ଡିଆନ୍ ରେଲୱେ କେଉଁ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିଛି ନା 139, 139 ନମ୍ବରଟି ଲଞ୍ଚ କରିଛି। What will be the maximum retirement age of Chief of Defence Staff, CDS? ତାହେଲେ ମ୍ୟାକ୍ସିମମ୍ ରିଟାୟାରମେଣ୍ଟ ଡେଟ୍ ହେଲା 65 ବର୍ଷ। ଜଣେ CDS ଅଫିସରର ଯେଉଁ ଡେଟ୍ ରହିଛି, ରିଟାୟାରମେଣ୍ଟ ଡେଟ୍ ତାର ହେଉଛି 65 ବର୍ଷ। Recently, which of the following Indian state has decided to celebrate Arun Jaitley's birth anniversary as a state function? ତାହେଲେ ଏବେ ରିସେଣ୍ଟଲି କେଉଁ ଷ୍ଟେଟ୍ ଡିସାଇଡ୍ କରିଛି ନା ବିହାର ଷ୍ଟେଟ୍ ବା ବିହାର ରାଜ୍ୟ ଡିସାଇଡ୍ କରିଛି। PM Modi disburses dash as third installment of PM Kisan scheme. ତାହେଲେ କେତେ ଟଙ୍କା ଇନଷ୍ଟଲମେଣ୍ଟରେ କରିଛନ୍ତି ନା 12,000 କୋଟି ଟଙ୍କା। Which of the following country had recently banned reef toxic sunscreen? ତାହେଲେ ଏଇଟା ଆଲୋଚନା କରିଥିଲେ, ଆଉଥରେ କହିଦେ ମଧ୍ୟ କହିଦେଉଛି, ପାଲାଉ। ତାହେଲେ ପାଲାଉ ରିଫ୍ ଟକ୍ସିକ୍ ସନସ୍କ୍ରିନ୍କୁ ଏବେ ରିସେଣ୍ଟଲି ବ୍ୟାନ୍ କରିଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।